ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ତ ଆଜି ଯେନ୍ଟା ଭିଡ଼ିଓ ଅଛେ, ଆପଣମାନେ ବି ଯଦି ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ କରିଛନ୍ ବୋଲେ ନିହାତି ଭାବେ ଅପଡ଼େଟ୍ ଜାନୁନ୍ କି ଯେନ୍ମାନଙ୍କର ବି ଅଣ୍ଡର ପ୍ରୋସେସ୍ ଅଛେ, ବର୍ତ୍ତମାନ ସୁଦ୍ଧା ପଇସା ନାଇଁ ଆସି। ତ ଯେନ୍ମାନେ ଦୁଇ କିସ୍ତିରେ ପାଇସାରିଛନ୍, ଗୋଟେ କିସ୍ତି ଦୁଇ କିସ୍ତି, ସେଟା ଠିକ୍ ଅଛେ। ଆଉ ଯେନ୍ମାନଙ୍କର 3 ନମ୍ବର ଫେଜ୍ ଯେନ୍ ପଇସା ବାକି ଅଛେ, କେବେ ଆସ୍ବା? ସେଟା ଦୀପାବଳିରେ ଆସ୍ବା ବୋଲି ଯେନ୍ଟାକି କୁହାଯାଉଛେ, କିନ୍ତୁ ସେଟା ଡେଟ୍ଟା ମେନସନ୍ ନାଇଁ ହେଇ। ହେଲେ ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ଅଛେ, ସେମାନେ ନିହାତି ଭାବେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁନ୍ କି ଆପଣଙ୍କର ବି ଯଦି ଅନଲାଇନ୍ ଆବେଦନ କରିଛନ୍, ବର୍ତ୍ତମାନ ସୁଦ୍ଧା ବି ଯଦି ଆପଣମାନେ ପଇସା ନି ପାଇ ବେଲେ, ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ଅଛେ, ଆପଣଙ୍କର ଯଦି ଷ୍ଟାଟସ୍ଟା ଚେକ୍ କରୁଛନ୍ ବେଲେ ଆପଣମାନେ ଭିଡ଼ିଓ ଟିକେ ଦେଖୁନ୍ ଆଉ ଜାନୁନ୍ ଯେ ତାପରେ ଆପଣମାନେ ପଇସା ପାଇବେ କି ନାଇଁ ପାଉନ୍, ଆପଣମାନେ ନିହାତି ଭାବେ ଜାନିଯିବେ। ଦେଖୁନ୍ ଆଜ୍ଞା, ଯେନ୍ଟାକି ଆପଣମାନେ ଜାନି ରଖୁନ୍, ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ଅଛେ, ଆପଣ କୌଣସି ଚିନ୍ତା କରବାର୍ ନାଇଁନ, ପଇସା ଆସ୍ବା। ହେଲେ ଆପଣଙ୍କର ଯେନ୍ଟାକି ବର୍ତ୍ତମାନ ବି ଭେରିଫିକେସନ୍ ଚାଲିଛେ, ଯେତେବେଲେ ବି ଆପଣଙ୍କର ସକ୍ସେସ୍ ହେଇଯିବା, ଯେନ୍ଟାକି 3 ନମ୍ବର ଫେଜ୍ରେ ପଇସା ଆସ୍ବା ବୋଲି ସରକାର ବି ଯେନ୍ଟାକି କହୁଛନ୍। ତ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛେ, ଆପଣ ଷ୍ଟାଟସ୍ ଚେକ୍ କରୁନ୍। ଷ୍ଟାଟସ୍ ଯେତେବେଲେ ଚେକ୍ କରୁଛନ୍, ଆପଣଙ୍କର KYC ଯଦି ପେଣ୍ଡିଂ ଅଛେ ବେଲେ ଆପଣମାନେ ଯେନ୍ଟାକି ଆପଣଙ୍କର ଖାତାକେ ଟିକେ ଚେକ୍ କରୁନ୍, DBT active ଅଛେ କି ନାଇଁନ। ଆପଣଙ୍କର eKYC pending କାଣା? ସେଟା ଆପଣଙ୍କର DBT। ଆପଣଙ୍କର DBT ଯଦି ଆକ୍ଟିଭ୍ ଅଛେ ବେଲେ ଆପଣ ନିହାତି ପଇସା ପାଇବେ। 3 ନମ୍ବର ଫେଜ୍ରେ ଅଣ୍ଡର ପ୍ରୋସେସ୍ ଥିଲେ ବି ପଇସା ପାଇବେ ଆପଣମାନେ। କାଏଁ ଯେ ମୁଇଁ ଭିଡ଼ିଓ ବନାନି, ଯାହା ବି ଆମର ହିତାଧିକାରୀ ଅଛନ୍, ଯେ ମାନେ ଆମର ସବସ୍କ୍ରାଇବର ଭାଇମାନେ ଅଛନ୍, ଯେତେ ବି ଆମର ଭ୍ୟୁଜର ଆଜ୍ଞା ମାନେ ଅଛନ୍, ସମସ୍ତେ ପଚରୁଛନ୍ ଆମର ଅଣ୍ଡର ପ୍ରୋସେସ୍ ଅଛେ, ପଇସା ଆସ୍ବା କି ନାଇଁ, ପଇସା ମିଲବା କି ନାଇଁ ବୋଲି। ପଇସା ମିଲବା ଆଜ୍ଞା, ହେଲା, ଆପଣ କୌଣସି ଚିନ୍ତା କରବାର୍ ନାଇଁନ। କିନ୍ତୁ ସୁଭଦ୍ରା ଯୋଜନାରେ ଯଦି ଦେଖମା ଆଜ୍ଞା, କେନ୍ ହିସାବେ ପଇସା ଆସୁଛେ, ବର୍ତ୍ତମାନ ସୁଦ୍ଧା ବି ଯେନ୍ଟାକି ଜଣା ନି ପଡ଼ବାର୍। ସରକାର କେନ୍ ହିସାବେ ଭେରିଫିକେସନ୍ କରୁଛନ୍, କେନ୍ ହିସାବେ ପଇସା ଦଉଛନ୍, କାହାକେ ବି ଜଣା ନାଇଁନ। ଯଦି ଦେଖମା ଆଜ୍ଞା, ଦେଖୁନ୍, ଯିଏ 4 ତାରିଖ ଦିନ ଅନଲାଇନ୍ କରିଥିଲା ତାହାକେ ପଇସା ନାଇଁ ମିଲି, ଆଉ ଯିଏ ଅକ୍ଟୋବର ମାସରେ ଅନଲାଇନ୍ କରିଛେ ତାହାର ପଇସା ପଡ଼ି ସାରିଲାନ। ଇ ଭଳିଆ ବି ହେଇଛେ ବୋଲେ କେନ୍ତା ଜାନି ହେବା କହୁନ୍ ଯେ କେନ୍ ହିସାବେ ପଇସା ଆସୁଛେ ବୋଲି? ତ ସେଥିଲାଗି ଆପଣମାନେ ନିହାତି ଭାବେ 100% ମୁଇଁ ଆପଣଙ୍କୁ କହୁଛେ, ପଇସା ମିଳିଯିବା। ଅଣ୍ଡର ପ୍ରୋସେସ୍ ଥିଲାଟା ବି ପଇସା ମିଲବା। ହେଲେ ଆପଣଙ୍କର ଯେନ୍ଟାକି ଅଣ୍ଡର ପ୍ରୋସେସ୍ ଯେନ୍ଟା ଜାଣି ରଖୁନ୍, ମୁଇଁ ଗ୍ୟାରେଣ୍ଟି ଦେଇକରି ଆପଣଙ୍କୁ କହୁଛେ, 80% ଯେନ୍ଟାକି ଭେରିଫିକେସନ୍ ସରିଛେ, ଯେନ୍ମାନଙ୍କର 80% ଭେରିଫିକେସନ୍ ସରିଯାଇଛେ, ସେଇଟା ଅଣ୍ଡର ପ୍ରୋସେସ୍ ଲେଖୁଛେ। ଆପଣଙ୍କର ପୁରା ମିଲବା ପଇସା। ହେଲେ ଆପଣଙ୍କର ଖାତାକେ ଖାଲି ଆପଣ ଆକ୍ଟିଭ୍ ରଖିଥାଉନ୍, ଆଉ ଯେନ୍ଟାକି 3 ନମ୍ବର ପର୍ଯ୍ୟାୟ କେବେ ମିଲବା ସେତେ ଦିନ ପର୍ଯ୍ୟନ୍ତ ୱେଟିଂ କରିଥାଉନ୍। ଯେନ୍ଟାକି ଦେଖୁନ୍, ଆପଣମାନେ ଜାଣିଛନ୍, ବର୍ତ୍ତମାନ ଯେନ୍ଟାକି ଲିଷ୍ଟଟା ବି ଆସିଗଲାନ ଆଉ ଷ୍ଟାଟସ୍ଟା ବି ଦେଖି ହେଉଛେ। କିନ୍ତୁ ଷ୍ଟାଟସ୍ଟା ଦେଖି ହେଉଛେ, ସେ ସରକାର ଯେନ୍ ଷ୍ଟାଟସ୍ଟା ଦେଇଛନ୍, ପୋର୍ଟାଲଟା ଷ୍ଟାଟସ୍ ଦେଖବାର୍ ଲାଗି, ସେ ପୋର୍ଟାଲ ବି ଠିକ୍ ଭାବେ ନାଇଁ ଚାଲବାର୍। କେତେବେଲେ କାଣା ଆସୁଛେ କାଣା ଆସୁଛେ କିଛି ଗ୍ୟାରେଣ୍ଟି ନାଇଁ। କାରଣ ଯାହାର କିଛି ନାଇଁନ, ଗାଡ଼ି ମଟର ଏଇଟା ସେଟା ଚାକିରି ଫାକିରି କିଛି ନାଇଁ ଥିଲା ଲୋକଟା ବି କାଣା ଆସୁଛେ, ରିଜେକ୍ଟ ଆସୁଛେ, ତାର ସଠିକ୍ କିଛି ଷ୍ଟାଟସ୍ରେ ବି ନାଇଁ ଆସବାର୍। ସେଥିଲାଗି ଆପଣମାନେ ବି ୱେଟିଂ କରବାକେ ପଡ଼ବା। ଆଉ ଯଦି ହରବର ହେବେ ଆପଣମାନଙ୍କୁ ନେଇ ହୁଏ। ହେଲେ ଗୋଟେ କଥା, ଆପଣମାନେ 2 ଦିନରେ 4 ଦିନରେ ଥରେ ଥରେ ଆପଣଙ୍କର ଷ୍ଟାଟସ୍ ଚେକ୍ କରବାକେ ପଡ଼ବା। ହେଲା, ଆପଣମାନେ ଜାଣି ରଖୁନ୍, ଷ୍ଟାଟସ୍ ଚେକ୍ କରବାକେ ପଡ଼ବା ଯେ ଆପଣଙ୍କର ଷ୍ଟାଟସ୍ କେନ୍ ଦିନ ବି କିଛି ବଦଲି ପାରେ, ଯେହେତୁ ଭେରିଫିକେସନ୍ଟା ଚାଲିଛେ। ତ ବର୍ତ୍ତମାନ ସକ୍ସେସ୍ ନାଇଁ ହେଇ ସବୁ ଆପଣଙ୍କର ଯେନ୍ଟାକି ଅଣ୍ଡର ପ୍ରୋସେସ୍ ଲେଖୁଛେ, କେବଳ 80% ଭେରିଫିକେସନ୍ ସରିଛେ, ହେଲେ ସେଟା ବି ପଇସା ଆସବା ବୋଲି ସୁନିଶ୍ଚିତ ଭାବେ ଯେନ୍ଟାକି ସୂଚନା ମିଲୁଛେ। ହେଲେ ଯେନ୍ଟା ଆପଣମାନେ ନିହାତି ଭାବେ ଜାଣି ରଖୁନ୍ କି 4 ଦିନ 8 ଦିନରେ ଆଜ୍ଞା ଆପଣମାନେ ଥରେ ଥରେ ଆପଣଙ୍କର ଷ୍ଟାଟସ୍ଟା ଚେକ୍ କରୁଥିବେ, ଯେନ୍ଟାକି ମୋବାଇଲ ମାଧ୍ୟମରେ ଅତି ସହଜରେ ହେଉଛି, ଆପଣମାନେ ଜାଣିଛନ୍। ଯଦି ନାଇଁ ଜାନବାର, ଆମର ଚ୍ୟାନେଲରେ ଭିଡ଼ିଓ ଅଛି, ଦେଖିଦେବେ। ଆଉ ଯେନ୍ ଲିଷ୍ଟଟା ବି ଦେଖିଛନ୍, ସେ ଲିଷ୍ଟଟା ଆଜ୍ଞା ଯେନ୍ମାନେ ପଇସା ନି ପାଇବାର ସେମାନଙ୍କ ଲିଷ୍ଟ ନେଇ ଆସବାର। ସେଥିଲାଗି ଆପଣମାନେ କୌଣସି ଚିନ୍ତା ନି କରିବେ। ଅନେକ ଲୋକ ଭାବୁଛନ୍ ଇ ଲିଷ୍ଟରେ ଆମର ନାଁ ନେଇନ, ସୁଭଦ୍ରା ଯୋଜନା ଲିଷ୍ଟ ଆସିଗଲା, ଆମେ ପଇସା ଆରୁ ନାଇଁ ପାଉନ। ସେନ୍ତା ନାଇଁ ସେ ଆଜ୍ଞା। ଇଟା ଯେନ୍ମାନେ ପଇସା ପାଇସାରିଛନ୍ ପହଲା ଫେଜ୍ରେ ଆର୍ ସେକେଣ୍ଡ ଫେଜ୍ରେ, ସେମାନଙ୍କର ପଇସା ଆସିଛେ, ଆର୍ ଯେନ୍ମାନେ ପଇସା ନି ପାଇବାର୍ ସେମାନଙ୍କର ଲିଷ୍ଟ ଏଇ ନାଁଟା ନେଇ ଆସବାର୍। ଆଉ ଯଦି ଦେଖମା ବୋଲେ ପଇସା ପାଇଲା ଲୋକର ନାଁ ବି ବର୍ତ୍ତମାନ ସୁଦ୍ଧା ନେଇ ଆସବାର୍ ତାର୍ କାଏଁ ଯେ ସେମାନଙ୍କର ଆଉ ବି ଚାଲିଛେ ଭେରିଫିକେସନ୍, ଯେନ୍ ପରେ ଭେରିଫିକେସନ୍ ସରିଲା ପରେ ତାଙ୍କର ନାଁ ୱେଟ୍ ହେବା। ଆଉ ଅନେକ ହିତାଧିକାରୀ ଅଛନ୍ ବର୍ତ୍ତମାନ ବି ଯେନ୍ଟାକି ପଇସା ପାଇ ସାରିଲା ପରେ ବି ଲିଷ୍ଟରେ ନାଁଟା ନେଇ ଆସବାର୍ ତାଲ୍, ସେମାନଙ୍କର ନାଁ ବି ଆସବା, ସେମାନେ ବି କୌଣସି ଚିନ୍ତା କରବାର୍ ନାଇଁନ। ଆଉ ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ଅଛେ, ଆପଣମାନେ ଅଚିନ୍ତା ରହୁନ୍, ପଇସା ଆସିଯିବା। 3 ନମ୍ବର ଫେଜ୍ରେ ଆପଣମାନଙ୍କୁ ପଇସା ନିହାତି ଭାବେ ମିଳିବା। ଯେନ୍ଟା ଆପଣମାନେ ଜାଣିଛନ୍, ସେପ୍ଟେମ୍ବର 4ରୁ ଅକ୍ଟୋବର 7 ଭିତରେ ଯେନ୍ମାନେ ଅନଲାଇନ୍ କରିଛନ୍, ସେମାନେ ନିହାତି ଭାବେ ପଇସା ପାଇବେ। କେତେ? 3 ନମ୍ବର ଫେଜ୍ରେ ପଇସା ପାଇବେ ବୋଲି ଯେନ୍ଟାକି ସୂଚନା ରହୁଛେ। ଆପଣମାନେ ଅଚିନ୍ତା ରହୁନ୍, ଯଦି 7 ତାରିଖ ଭିତରେ ଅନଲାଇନ୍ କରିଛନ୍ ବେଲେ ଆପଣମାନେ ପଇସା ନିହାତି ଭାବେ ପାଇଯିବେ। ହେଲା, ଆଉ ଗୋଟେ କଥା ଯେନ୍ଟା ଆପଣମାନେ ଜାଣି ରଖୁନ୍ ଯେ 3 ଦିନ 4 ଦିନ ଆଜ୍ଞା ଆପଣମାନେ ଆପଣଙ୍କ ଷ୍ଟାଟସ୍ଟା ଟିକେ ଚେକ୍ କରିବେ, ଲିଷ୍ଟଟା ଟିକେ ଚେକ୍ କରିଥିବେ। ଦେଖୁନ୍ କାଣା ହେଇଛି ସୁଭଦ୍ରା ଯୋଜନାରେ। ଆଜ ମନେ କରୁନ୍ ଯେନ୍ଟାକି 9 ତାରିଖ ଦିନ ଡେଟ୍ ଥିଲା, 9 ତାରିଖ ଦିନ ପଇସା ପଡ଼ଲା, ହେମିତି 10 ତାରିଖ, 11 ତାରିଖ, 12 ତାରିଖ ଏନ୍ତା ବି ପଇସା ପଡ଼ୁଛେ। ଖାଲି ଡେଟ୍ଟା ନେଇ, ଖାଲି ଡେଟ୍ ଥିଲା ଦିନ ପଇସା ପଡ଼ୁଛେ ବୋଲି କୌଣସି ଗ୍ୟାରେଣ୍ଟି ନେଇ। ପଇସା ଆଜ ବି ପଡ଼ୁଛେ, କାଲକେ ବି ପଡ଼ୁଛେ, ପରଦିନକେ ବି ପଡ଼ୁଛେ, ଏନ୍ତା ବି ପଇସା ଆସୁଛେ। ସେଥିଲାଗି ଆପଣମାନେ ଚେକ୍ କରୁଥିବେ, ଆପଣଙ୍କର ଖାତାକେ ବି ଚେକ୍ କରୁଥିବେ, ଆଉ ଆପଣଙ୍କର DBTଟା ଯେନ୍ଟାକି ପୁରା ଆପଣ ଆକ୍ଟିଭ୍ ରଖିବେ। ଆପଣଙ୍କ ଖାତାକେ ଚେକ୍ ନାଇଁ କରିଯିବେ ଆପଣ, ସେଥିଲାଗି ହଇରାଣ ନାଇଁ ହେବେ। ଦେଖୁନ୍ ପଇସା ଆସିଲା କି ନାଇଁ ଆସିଲା, ହଇରାଣ ନାଇଁ ହେବେ। ଆପଣ କାଣା କରିବେ? ସେ ଲିଷ୍ଟ ଚେକ୍ କରିବେ, ଯେନ୍ ଲିଷ୍ଟଟା ଏବେ ବାହାରୁଛେ ନାଇଁ କି ମୋବାଇଲରେ, ଯେନ୍ ପୋର୍ଟାଲରେ, ସୁଭଦ୍ରା ପୋର୍ଟାଲରେ, ସେ ପୋର୍ଟାଲରେ ଆପଣମାନେ ଖାଲି ଚେକ୍ କରିବେ। ସେନ ଯଦି ଚେକ୍ କରୁଛନ୍, ଆପଣଙ୍କର ନାଁ ଯଦି ଚଢ଼ିଗଲା, ଆପଣଙ୍କର ଖାତା ଚେକ୍ କରିବେ, ପୁରା 100% ଆପଣଙ୍କର ପଇସା ଆସିଥିବା।
ଆଉ ବର୍ତ୍ତମାନ ଯେନ୍ଟାକି ଦେଖ୍ମା ବୋଇଲେ ଅଣ୍ଡର ପ୍ରୋସେସ୍ ଅନେକ ହିତାଧିକାରୀଙ୍କର ଅଛେ, ସମସ୍ତଙ୍କର ଅଛେ ବୋଇଲେ ଚଲେ। ହେଲେ ଯେନ୍ଟାକି ଦେଖୁନ୍, ଅଣ୍ଡର ପ୍ରୋସେସ୍ ଯେନ୍ମାନଙ୍କର ଅଛେ, ନିହାତି ପଇସା ଆସ୍ବା। ଆପଣମାନେ ଚିନ୍ତା ରହୁନ୍, କୌଣସି ଚିନ୍ତା କରବାର ନାଇଁନ। 3 ନମ୍ବର ଫେଜ୍ ପର୍ଯ୍ୟନ୍ତ ଯେନ୍ଟାକି ଆମକୁ ୱେଟିଂ କରବାକେ ପଡ଼ବା। ସେ ଭିତରୁ ଆଜ୍ଞା ଦେଖୁନ୍, 3 ନମ୍ବର ଫେଜ୍ ମିଲବା ତାର ଆଗରୁ କି ତାର୍ ପରେ ବି ଯଦି ମନେ କରୁନ୍, ତାର୍ ଆଗରୁ, ପରର କଥା ଛାଡ଼ୁନ୍, ତାର୍ ଆଗରୁ ଯଦି ଆପଣଙ୍କର ଷ୍ଟାଟସ୍ ଚେକ୍ କରୁଛନ୍, ଅଣ୍ଡର ପ୍ରୋସେସ୍ରେ ଆଜି ଅଛେ, ଆଉ 4 ଦିନ ପରେ ଯଦି ଆପଣ ଚେକ୍ କରିବେ, ରିଜେକ୍ଟ ଲେଖିଲେ ଆପଣ ହେଲେ କାଣା କରିବେ? ସେନୁର୍ ଲାଗି ବି କିଛି ରାସ୍ତା ନେଇ, ଯେନ୍ଟାକି ଆଉ ଥରେ ଆମେ ଗ୍ରିଭେନ୍ସ ଦେଇପାରମା। ଆମର୍ ପାଖେ ମନେ କରୁନ୍ ଆମେ ଚାକିରି ନି କରବା, ନୌକରି ନି କରବା, ଆମ ପାଖେ ଚାରି ଚକିଆ ନି, ଛଅ ଚକିଆ ନି, ଦୁଇ ଚକିଆ ନି, ତ ଆମେ କାଁ ଜାନି ପାରମା? ଆମେ ତ ଯୋଗ୍ୟ ଅଛୁ ନା, ନିହାତି ଭାବେ ଯୋଗ୍ୟ ଅଛୁ। ତ ଏଇଭଳିଆ ଲୋକମାନଙ୍କର ଯଦି ରିଜେକ୍ଟ ହେବା ବେଲେ କେନ୍ତା ଚଲବା କହୁନ୍? ନାଇଁ ଚଲେ ନା। ସେଥିର୍ଲାଗି କାଣା କରିବେ ଆପଣ? ଖାଲି ଚେକ୍ କରିଥିବେ ଷ୍ଟାଟସ୍ଟା। ଯଦି ରିଜେକ୍ଟ ହେଇଯାଉଛି, ଆପଣ ପାଇବାରେ ଯୋଗ୍ୟ ଅଛନ୍ ସୁଭଦ୍ରା ଯୋଜନାରେ, ସରକାରର ଗାଇଡ଼ଲାଇନ୍ରେ ଯଦି ଆପଣମାନେ ପାଇବାର ଯୋଗ୍ୟ ଅଛନ୍ ସୁଭଦ୍ରା ଯୋଜନା, ଆପଣମାନେ 100% ଯୋଗ୍ୟ ଅଛନ୍ ବେଲେ ଆପଣମାନେ କୌଣସି ଚିନ୍ତା ନି କରିବେ, ଗ୍ରିଭେନ୍ସ ଦେଇପାରିବେ। କାଁ ଯେ ଇ ସରକାରୀ ଯୋଜନାର ପଇସା ସବୁ ଏନ୍ତା ହେଇଥିସି। ଆପଣମାନେ ଜାଣିଥିବେ, ଯେତେବେଲେ କାଳିଆ ଯୋଜନା ବି ମିଲୁଥିଲା, ସେତେବେଲେ ଯେନ୍ମାନେ ଅନଲାଇନ୍ କଲେ, ଆବେଦନ କଲେ, କିଏ ଯେନ୍ ପଞ୍ଚାୟତ ମାନକେ ବି ଲେଖାଲେ, ଅଫଲାଇନ୍ ମାନକେ ବି ଯେନ୍ ହେଲା, ସେତେବେଲେ ପାଇବାର ଲୋକମାନେ ବି କାଣା ହେଇଥିଲା? ରିଜେକ୍ଟ ହେଇଥିଲା। କେନ୍ ହିସାବେ ବି ପଇସା ଦଉଥିଲେ ଯେ ସେଟା ରିଜେକ୍ଟ ହେଇଯାଇଥିଲା। ସେମାନଙ୍କର ଆଉ ଥରେ ଗ୍ରିଭେନ୍ସ ଦେଲା ପରେ, ଆଉ ଥରେ ଅନଲାଇନ୍ କଲା ପରେ ପରେ ପଇସା ଧୀରେ ଧୀରେ କରି ସମସ୍ତଙ୍କର ମିଲି ସାରିଛେ। ଏଇ ସୁଭଦ୍ରା ଯୋଜନାରେ ବି ଠିକ୍ ସେନ୍ତା ହେବା ବୋଲି ଜଣା ପଡ଼ୁଛେ। ସେଥିଲାଗି ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ଅଛି, ଆପଣ କୌଣସି ଚିନ୍ତା କରବାର ନାଇଁନ। ଆପଣ ଚୁପ୍ ରହୁନ୍, ଖାଲି 3 ନମ୍ବର ଫେଜ୍କେ ୱେଟିଂ କରୁନ୍, ପଇସା ଆସୁଛେ କି ନାଇଁ ଦେଖୁନ୍, ତାରପରେ ଆପଣମାନେ ଗ୍ରିଭେନ୍ସ ଦେଇପାରିବେ। ଯଦି ଆପଣ ପାଇବା ଯୋଗ୍ୟ ଅଛନ୍, ଗ୍ରିଭେନ୍ସ ଦେଇପାରିବେ, ଆପଣଙ୍କର ପଇସା ମିଳିଯିବା। ସେତେବେଲେ ଆପଣ ଯେନ୍ଟା ଗ୍ରିଭେନ୍ସ ବୋଇଲେ ଦେଖୁନ୍, ଆପଣ ଆଉ ଥରେ ଅଭିଯୋଗ କରିପାରିବେ। ଯେନ୍ ପୋର୍ଟାରେ ଆପଣମାନେ ଦେଖୁଛନ୍, ହେ ପୋର୍ଟାରେ ଏକା ଅଭିଯୋଗ ଦେବା ଲାଗି ଅଛି, କିନ୍ତୁ ବର୍ତ୍ତମାନ ଉପଲବ୍ଧ ନାଇଁ ହେବା। ସେଇଟା ଯେତେବେଲେ ସମସ୍ତଙ୍କୁ ପଇସା ମିଳିଯିବା, ସେତେ ତାର୍ ପରେ ହିଁ ଯେନ୍ଟାକି ଅଭିଯୋଗଟା ଚାଲୁ କରିବେ। ସେଥିଲାଗି ଆପଣମାନେ ୱେଟିଂ କରବାକୁ ପଡ଼ବା। ଯଦି ନେଇ ଆସିଲା ପଇସା, ଆପଣମାନେ ଗ୍ରିଭେନ୍ସ ଦେବେ, ଅଭିଯୋଗଟା ଦେଇପାରିବେ ଯେ ମୁଇଁ ପଇସା ପାଇବାର ଯୋଗ୍ୟ ଅଛି, ମୁଇଁ ଏନ୍ତା ହିତାଧିକାରୀ ଅଛି, ମୋର୍ ପାଖେ ଏଇଟା ନେଇନ, ସେଇଟା ନେଇନ, ମୋତେ କାହିଁ ଯେ କାଟିଦେଲେ, ଏଇଟା ସେଇଟା ଲେଖିବେ ଆଉ ଆପଣମାନେ ଗ୍ରିଭେନ୍ସ ଦେବେ। ସେତେବେଲେ ଆମେ ଭିଡ଼ିଓ ଆପଣଙ୍କ ଲାଗି ଆନିକରି ଆମକୁ କେନ୍ତା ଗ୍ରିଭେନ୍ସ ଦେବେ ଯେ ସେ କଥା ଛାଡ଼ୁନ୍। ବାକି ଏବେ ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଆପଣ କୌଣସି ଚିନ୍ତା ନି କରୁନ୍। ଆପଣଙ୍କର ଖାତାକେ ଖାଲି ଯେନ୍ ପେଣ୍ଡିଂ ଲେଖୁଛେ, eKYC pending, ଆପଣ ଯେତେ ଷ୍ଟାଟସ୍ ଚେକ୍ କରୁଛନ୍, ଅଣ୍ଡର ପ୍ରୋସେସ୍ eKYC ଯେନ୍ ପେଣ୍ଡିଂ ଲେଖୁଛେ, ହେ ପେଣ୍ଡିଂଟା ଆଜ୍ଞା ସମସ୍ତଙ୍କର ଲେଖୁଛେ। ମୁଇଁ ବି ଚେକ୍ କରୁଛେ ବୋଲେ ଖାତାରେ ପୁରା DBT ଅଛେ ଆଉ ପୁରା ପେଣ୍ଡିଂ ଲେଖୁଛେ। ବୋଲେ ଆପଣଙ୍କୁ ବି ଆମେ କାଣା କହିମୁ, ସେଥିଲାଗି ବି ଜାନି ନି ପାରବା। ସେଥିଲାଗି ଆପଣମାନେ କିଛି ନି, ଆପଣଙ୍କର DBT active ରଖିଥାଉନ୍। ଅଣ୍ଡର ପ୍ରୋସେସ୍ ଥିଲାଟା ବି ପଇସା ଆସୁଛେ। 2 ନମ୍ବରରେ ବି, 2 ନମ୍ବର ଫେଜ୍ ଯେତେବେଳେ ନାଇଁ ମିଳିଲା, ସେତେବେଳେ ବି ପଇସା ସମସ୍ତଙ୍କୁ ମିଳି ସାରିଛେ ଅଣ୍ଡର ପ୍ରୋସେସ୍ ଥିଲାଟା ବି। ଆଉ 1 ନମ୍ବର ଫେଜ୍ରେ ବି ଯେନ୍ମାନଙ୍କ ଅଣ୍ଡର ପ୍ରୋସେସ୍ ଥିଲା, ସେମାନଙ୍କଟା ବି ମିଳି ସାରିଛେ। କାହିଁ ଯେ ଅଣ୍ଡର ପ୍ରୋସେସ୍ ଯେନ୍ମାନଙ୍କର ଲେଖୁଛେ, ମାନେ ସେଟା ପୁରା 80% କମ୍ପ୍ଲିଟ୍ ହେଇସାରିଛେ ଭେରିଫିକେସନ୍ରେ। ସେମାନଙ୍କର କୌଣସି ଟେନସନ୍ ନେଇ, କେବଳ 20% ବଞ୍ଚି ଯାଇଛେ ସେମାନଙ୍କର ଯେନ୍ଟାକି ଭେରିଫିକେସନ୍ରେ। ସେ 20% ତାଙ୍କର DBT check କରିବେ, ତାଙ୍କର ଖାତା ଚେକ୍ କରିବେ, ଆଧାର ଚେକ୍ କରିବେ, କେବଳ ଏଇଟା ରହିଛେ। ଆଉ ଆପଣ ଯେନ୍ ଯୋଗ୍ୟ ଅଛନ୍ କି ନେଇ ଅଛନ୍, ସେଇଟା ପୁରା ସରିଯାଇଛେ ଭେରିଫିକେସନ୍, ଯେନ୍ଟାକି ଅଣ୍ଡର ପ୍ରୋସେସ୍ ଥିଲାଟା ବି ପଇସାଟା ମାନେ ମିଳିଯାଇଛେ। ଆପଣମାନେ କୌଣସି ଚିନ୍ତା କରବାର ନାଇଁନ। କେବଳ 3 ଫେଜ୍ ପଇସା ମିଲବା ପର୍ଯ୍ୟନ୍ତ ଖାଲି ଆମକେ ୱେଟିଂ ଟିକେ କରବାକେ ପଡ଼ବା। କାଏଁ ଯେ ଯେନ୍ ପୋର୍ଟାଲଟା ଦେଇଛନ୍ ସରକାର, ସେ ପୋର୍ଟାଲଟା ବି ଠିକ୍ ଭାବେ ଚାଲୁଛେ କି ନାଇଁ ଚାଲବାର୍ ଜଣା ନି ପଡ଼ବାର୍। ଦେଖୁନ୍, ଯିଏ ପାଇବାର କଥା ତାହାରଟା ବି ରିଜେକ୍ଟ ଲେଖୁଛେ, ଯିଏ ନି ପାଇବାର କଥା ତାହାକେ ବି ପଇସା ମିଳିଯାଇଛେ, ହେ ଭଳିଆ ହେଇଛେ। ହେଥିଲାଗି ଆପଣମାନେ କାଣା କରିବେ, 3 ଦିନେ 4 ଦିନେ ଖାଲି ଇ କାମଟି ଆପଣ କରୁନ୍ ଯେ ଆପଣଙ୍କ ଷ୍ଟାଟସ୍ଟାକେ ଆପଣମାନେ ଟିକେ ଟିକେ ଚେକ୍ କରୁଥାଉନ୍, କେତେବେଲେ ବଦଲି ବି ଯାଇପାରେ। ସେଥିଲାଗି ଆପଣମାନେ କାଣା କରିବେ, ଦେଖୁନ୍, ପେଣ୍ଡିଂ ଯେନ୍ ଅଛେ ଆପଣଙ୍କ ସକ୍ସେସ୍ ହେଇଯିବା, ଅଣ୍ଡର ପ୍ରୋସେସ୍ ଯେନ୍ ଅଛେ ଆପଣଙ୍କର ଏପ୍ରୁଭ୍ ଲେଖବା, ସକ୍ସେସ୍ ବି ଲେଖବା। ସେଥିଲାଗି ଆପଣମାନେ ଟିକେ ଟିକେ ଚେକ୍ ଖାଲି କରୁଥିବେ। ଠିକ୍ ଅଛେ, ରଖୁଛେ, ଧନ୍ୟବାଦ।